ଯାହାକି ଆଜି ଗୋଟେ ଶୁଭାରମ୍ଭ ହେଉଛି, ଯାହାକି ଗଛ ରୋପଣରୁ। ଗଛ ପୋତା ସରିଗଲା, ଏବେ ପାଣି ଦିଆଯିବ ନା?
ପାଣି ତୋର ଗଛ, ତୁ ତୋର ପାଣି ଆଣିବୁ। ମୂଳ ଧୀରେ ଯାଉଛି।
ବାସ୍, ଚଳିବ ଏତେ ଏତେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମାନେ ଭାବିଛୁ, ଯାହାକି କାଲି ଯେଉଁ ଆଣିଥିଲୁ ଆମେ ଲେମ୍ବୁ ଗଛ, ସରି, ଲେମ୍ବୁ ଗଛ ଆଣିଥିଲୁ ମାଉସୀରୁ। ସେ ଲେମ୍ବୁ ଗଛକୁ ନେଇକିରି ଆମେ ତିନି ଜଣ ଯିବୁ, ସେ ଲେମ୍ବୁ ଗଛକୁ ବାରିରେ ପୋତିକି ଆସିବୁ। ଏପଟେ ଦେଖିବ, ଚିଲର ପାର୍ଟି ସବୁ ମାନେ ଆସିକି ତୟାର ହେଇଗଲେଣି। ଏପଟେ ହନୁମାନୀ ହେଲା, ତ୍ରିବେଣୀ, ଆମର ତ୍ରିବେଣୀ ଦେଖ ରାକ୍ଷୀ ବାନ୍ଧିଲାଣି। ବାଁ ହାତରେ ସବୁ ରାକ୍ଷୀ ବନ୍ଧାଯାଏ। ତ୍ରିବେଣୀ ତାର ରାକ୍ଷୀ ବାନ୍ଧିଦେଲେ। ସେପଟରେ ସେ ହନୁମାନ ଠିଆ ହେଇଛି, ଏପଟରେ ଆମର ଶ୍ରାବଣୀ ନା କ'ଣ? ଗଛ ଧର ଭାଇ, ଧର ଗଛ, ଗଛ ଧର। ଚାଲ, ଗଛ ନେଇଗଲୁ, କିନ୍ତୁ ଇଏ ଗୋଟେ ରଡ଼ ଦରକାର, ରଡ଼ ନୁହଁ, ସରି, ଶାବୁଳ ଗୋଟେ ଦରକାର, ଯାହାକି ଖୋଳାଯିବ। ଖୋଳି ସାରିଲା ପରେ ପୋତାଯିବ। ପୋତିକିରି ହାଲକା ଫୁଲକା କିଛି କରିଦେଉଛି। ସେପଟରେ ହନୁମାନୀ ରଡ଼ ଧରିଛି, ସେଇଥିରେ ମାଟି କିଛି ଖୋଳିଦେବୁ। ଏପଟରେ ଆମର ଯେଉଁ ଝିଅ ଧରିଛି, ମାନେ ଇଏ ଗଛ ଧରିଛି, ଲିମ୍ବ ଗଛ, ଲେମ୍ବୁ ଗଛ ଧରିଛି। ବାର ବାର ପାଟିରେ ଖାଲି ଲେମ୍ବୁ ଲେମ୍ବୁ। ଏପଟରେ ଆମର ବି ଗୋଟେ ରାକ୍ଷୀ ଧରିଛି, ସେପଟରେ ରାକ୍ଷୀ। ସାଙ୍ଗ ଯା ପାଣି ଯାଉଛୁ, ଯାହାକି ଫାଷ୍ଟ ଆଜି ଏଇଟା ଏମିତି ଗୋଟେ ଦିନ ଗଛ ରୋପଣ ହେବ। ଗଛ ରୋପଣ ହେବ, ଲେମ୍ବୁ ଗଛ ହେବ, ଯାହାକି ବହୁତ କମ୍ ଦିନରେ ଜଲ୍ଦି ଫଳେ ଏ ଲେମ୍ବୁ। ଏ ଲେମ୍ବୁ ଗୋଟେ ହାଇବ୍ରିଡ଼ ଲେମ୍ବୁ ଗଛ ନା କ'ଣ ମାଉସୀ ତ କହିଲା ତ, ଯାହାକି ହାଇବ୍ରିଡ଼ ଲେମ୍ବୁ, ଯାହାକି ବହୁତ କମ୍ ଦିନ, ଏଇ ବର୍ଷା ସିଜିନ୍ ପରେ ପରେ ଫଳିପାରେ ନା 12 ମାସ ନା କ'ଣ ଏମିତି କିଛି କହିଲା। ହାଇବ୍ରିଡ଼ ପ୍ଲସ୍ ମାନେ 12 ମାସି ନା କ'ଣ ଏମିତି କହିଲା, ଯାହାକି ସବୁବେଳେ ପାଇଁ ଫଳି ରହିବ। ସେଇ ଗଛ ମୋତେ ମାଉସୀ ଦେଇଛନ୍ତି। ଗୋଟେ ନୁହଁ, ଚାରିଟା ଗଛ ନା କେଇଟା ଦେଇଛନ୍ତି? କେଇଟା ଗଛ ଅଛି ଭାଇ? ଚାରି, ଦୁଇ, ଛଅଟା, ଛଅଟା ଗଛ ଅଛି ନା? ହଁ ବେ, ଛଅଟା। ଏଇ ଦୁଇ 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 ଚାରି ଦୁଇ, ଛଅଟା ଗଛ, ଛଅଟା ଗଛ ସେଥିରେ, ଯାହାକି ସମସ୍ତେ ବାଣ୍ଟି କରିଦେଉଛନ୍ତି। ନା ନା, ତୁମେ କେଇଟା ଲଗେଇବ? ସିଏ ଗୋଟେ ଲଗେଇବ, ସିଏ ଗୋଟେ ଲଗେଇବ, ମୁଁ ବି ଗୋଟେ ଲଗେଇବି। ଆଉ ଦୁଇଟା ବଞ୍ଚିବ। ଛଅଟା ଗଛ ସମସ୍ତେ ଗୋଟେ ଗୋଟେ ଲଗେଇ ସାରିବ। ଯାହା ଶେଷରେ ଯାହାର ଫାଷ୍ଟ ଯିଏ ଲଗେଇବ, ତାକୁ ପୁଣି ଦିଆଯିବ ଗଛ ଲଗେଇବା ପାଇଁ। ଆଜ୍ଞା, ଆମେ ଏବେ ବାରିରେ ଏଣ୍ଟ୍ରି କରୁଛୁ, ଯାହାକି ଆଜି ଗୋଟେ ଶୁଭାରମ୍ଭ ହେଉଛି, ଯାହାକି ଗଛ ରୋପଣରୁ। କ'ଣ କ'ଣ ପଡ଼ିଛି? ଅଲରେଡ଼ି ଆମେ ପଳେଇ ଆସିଲୁ। ଏଠି ବହୁତ ସାରା ବଣ ଜଙ୍ଗଲ ହେଇଯାଇଛି, ଆରି ଭିତରେ କେମିତି ଲଗେଇବୁ? ତା ମଝିରେ ଗୋଟା ଗୋଟା ପୋତି ଦେବୁ, ସେଠି ବଞ୍ଚିବ ତ ଭଲ କଥା। ଯାହାକି ସମସ୍ତେ ଡିଭାଇଡେଡ଼ କରି ଗୋଟା ଗୋଟା କରି ପୋତିବୁ। ଦେଖିବା କୁଆ ଗଛ କେତେ ଜଲ୍ଦି ବଞ୍ଚୁଛି। ଆସ ଆସ। ଫାଷ୍ଟ କିଏ ଖୋଳିବ? ଫାଷ୍ଟ ତାକୁ ଦେ, ସେ ଫାଷ୍ଟ ଗଛଟା ଲଗେଇ ଦଉ। ଦେଖିବା କେମିତି କ'ଣ, କୋଉ ଷ୍ଟାଇଲରେ ଲଗଉ, କୋଉ ଗଛ। ଆଉ ଗଛ ଖୋଲି ଦଉ, ସୂତାରୁ ଗଛ ସବୁ ଖୋଲି ଦଉଛି। ସେପଟରେ ଆମର ତ୍ରିବେଣୀ ଆମର ଫାଷ୍ଟ ଖୋଳି ଦଉଛି। ଖୋଳି ପାରୁନି। ଆରେ ବାବା, କୋଉ ଛୋଟିଆ ଗଛଟା ଦିଅ, ସେ ବଡ଼ ଗଛ ଲଗେଇ ପାରିବିନି ନା। ସେ ଛୋଟିଆ ଏଇ ଗଛଟା ତ୍ରିବେଣୀ ଆମର ଲଗେଇବ ନା। ବହୁତ ଭଲ ଗଛ ମାଉସୀ ଆମର ଦେଇଛନ୍ତି। ଏଇ ଗଛଟାକୁ ଫାଷ୍ଟ ପୋତିଲା ପରେ ଜଣାଯିବ ଯାଇକି କେତେ ଦିନ ପରେ ରେଜଲ୍ଟ ଆଉଛି, ବଞ୍ଚୁଛି କି କିମ୍ବା କ'ଣ ହେଉଛି। ହେଇଯିବ, ସେତିକିରେ କ'ଣ ହବ କି? ଆହୁରି ଖୋଳା ହବ। ଆଜି କୁନି କୁନି ଛୁଆମାନେ ତାଙ୍କ ସହିତ ମିଶିକି ଆମେ ସବୁ ମାନେ ଗଛ ପୋତୁଛୁ ବାରିରେ। ଦେଖିବା କେବେ ଫଳିବ ନା। କାହା ଗଛ କିଏ ଲଗାଉଛି ଫାଷ୍ଟ, କାହାର ଫଳୁଛି ହେଲା। କାହାର ବଡ଼ ବଡ଼ ବଡ଼। ତୁ ଛୋଟ ଗଛରେ କହିହଉନି। ଏରା ସବୁ ହାଇବ୍ରିଡ ଗଛ ନା, ବହୁତ କମ୍ ଦିନରେ ଏସବୁ ଫଳେ। କ'ଣ ହେଇଛି? ନାଉ ମିଳିଲା ନା କ'ଣ ବେ?
ଚେରଟା, ଏଇ ଗଛ ଚେର।
ଚେର ଟିକେ ଆଡ଼କୁ, ଟିକେ ଆଡ଼କୁ ସାଡ଼କୁ କରି ଖୋଳ। ଭଗବାନ, ଖୋଳି ପାରୁନାହାନ୍ତି। ହବନି ତୋ ଦ୍ୱାରା, ତୋ ଦ୍ୱାରା ଯଦି ନ ସମସ୍ତେ ଗୋଟା ଗୋଟା ଲଗେଇଲା ବେଳକୁ ହେଇଯାଇଥିବ। ଦେଖିପାରୁଥିବ, ଆମ ଚୁଆଁ ଝୁଅର ପୁରା ଗଛ ଖୋଳା, ମାନେ ସରି, ଗାତ ଖୋଳା ରେଡି ହେଇଯାଇଛି। ଏବେ ସେ ଗଛ ଲଗେଇବ। ସରିଯାଇଛି ନା? ସରିଯାଇଛି ନା? କେତେ ଗଛ ପୋତା ସରିଗଲା, ଏବେ ପାଣି ଦିଆଯିବ ନା?
ପାଣି ତୋର ଗଛ, ତୁ ତୋର ପାଣି ଆଣିବୁ।
ଯାହାକି ମୋ ଗଛ, ମୋତେ କହୁଛନ୍ତି ପାଣି ଦେବା ପାଇଁ। ଯାହାକି ପାଣି ବି ଅଲରେଡ଼ି ଅଛି। ଯାହାକି ଗଛ ପୋତା ସରିଲା ପରେ ଆମ ଚୁଆଁ ଝୁଅ ଟିକେ ପାଣି ଦେବି। ହଁ, ଗଛ ନଇବ। ହଁ, ବାସ୍ ବାସ୍। ଆଉ ଟିକେ ମାଟି ତା ମୂଳରେ ଦେଇଦେବା।
ନା, ଥାଉ, ହେଇଯିବ।
ହେଇଯିବ। ଓକେ, ଯାହାକି ବାସ୍ କମ୍ପ୍ଲିଟ୍ ହେଇଗଲା, ମିଶନ କମ୍ପ୍ଲିଟ୍। ଆମ ଚୁଆଁ ଝିଅର ଲେମ୍ବୁ ଗଛ ଲଗା ସରିଗଲା। ଏବେ କାହା ପାଳି?
ମୋ ପାଳି।
ଏବେ ତାପରେ ଆମର ହନୁମାନୀ ଖେଳିବିନି। ହନୁମାନୀ, ହନୁମାନୀ କୋଉଠି ପୋତିବୁ?
ଭଲ ଜାଗା ପଳାଇ।
ଯାଇକି ହନୁମାନୀ ତାର ଜାଗା ଚୁଜ୍ କରିଦେଇଛି। ଚୁଆଁ ଝିଅ, ତୋର ସରିଗଲା ନା? ଭାଇ, ହନୁମାନୀ ତାର କୋଉଠି ଏପଟରେ ପୋତିବ। ମୋର ଗୋଟା କୋଉଠି ଜାଗା ସେଟା ହିଁ ପୋତିବୁ ତୁ। ଏଇ ହନୁମାନୀ ଏଇଠି ଚୁଜ୍ କଲା।
ହନୁମାନ ଆମର ଏପଟରେ ତାର ପୁରା ଗାତ ଖୋଳା ମିଶନ ସରିଆ ସରିଆ ପାଖାପାଖି ହେଲାଣି। ହନୁମାନ ତା ଓ ଭାଇ, ଏ ଓଲଟା ମୋଲଟା ପୁରା ଖୋଳୁଛି। ଇଏ ପୁରା ହେଲ୍ପ କରୁଛି ନା। ଗଛ ଏକା ବେଳେ ଦିଟା ଗଛ ପୋତିବୁ ନା ହନୁମାନ? ସେ ଗୋଟେ ପୋତିବ, ଗୋଟେ କୋଉ ଗଛ ପୋତିବୁ? ହନୁମାନ ଗୋଟେ ବଡ ଗଛ ପୋତିଲେ। ଆଉ ଟିକେ ଖୋଳ ବା, ଆଉ ଟିକେ ଖେଳ ବା। ଗଛ ବା ପାଉନି ଚେର ଯୋଉ ଇଏ। ଓହୋ, ଭଲସେ ଖୋଳେ। ମୁଁ ଖୋଳିଦେବି। ନା ନା ନା, ତା ତଳୁ ଚେର ପାଉନି ନା, ସେଥିପାଇଁ ସେ ଆଉ ଟିକେ ଗଭୀର ହେଲେ ହେଇ। ହଁ, ଯଦି ହେଇଛି, ଯଦି ପୋତି ଦିଅ। ଦେଖ, ହନୁମାନ ଏବେ ତାର ଗଛ ପୋତି ଦେଲା। ଆଉ ଟିକେ ର ଏ ସିଏ ମାଟି ଗଛ ଲଗେଇ ସାରିଲା ପରେ ଭଲସେ ପାଣି ଦିଆଯାଏ।
ମୁଁ ଆଗେ ଦି ଗଲା ପାଣି।
ନାଇଁ, ସରିଗଲା, ତା ଗଛ ସରିଗଲା। ଏବେ କାହାର? ଏବେ ପାଳି କାହାର? ମୋ ପାଳି। ମୋ ପାଳି ଆସିବନି, ତମେ ଦି ଜଣ ଖାଲି ଲଗେଇବ। ଭଗବାନ, ମତେ ଗୋଟେ ଦିଅ ବା ଲଗେଇବି। ମୁଁ ଟିକେ ଲଗେଇଦେବି, ମୁଁ ବି ଗୋଟେ ଗଛ ଲଗେଇବି। ଓହୋ, ମୁଁ ଏଇପଟେ ଖୋଳୁଛି ହେଲା।
ଆମ ମୁନା ଭାଇ କେତେ ବଢିଆ ଗାତ ଖୋଳି ସାରିଲେଣି।
କେତେ ଗାତ ଅଳ୍ପ ଖୋଳିନି, ଝାଳ ବାହାରି।
ଏଟା ତାଙ୍କରି ବାରି, ଦେଖି ପାରୁଥିବେ ତାଙ୍କରି ବାରି କେତେ ଫଳମୂଳ ହେଇଛି।
ମୋ ଗଛ ଏଇଟା?
ହଁ।
ମୋ ଗଛ ମୁଁ ପୋତିଦେଲି ଭାଇରେ। ଇଏ ଆଉ ଟିକେ ଖୋଳା ହବ, ଇଏ ଆହୁରି ଗଭୀର ଦରକାର।
ଆଉ ଟିକେ ଗଭୀର ଦରକାର ମୁନା ଭାଇର। ଏଠି ତେଜୁର ସରିଯାଇଛି ଗଛ ଲଗା, ଏପଟରେ ମୋର ଏବେ ସରିଯାଇଛି। ଏବେ ମୁନା ଭାଇର ଲଗା ହଉଛି, ଚାଲ ଆମେ ଦେଖିବା।
ମୋର ସରିଗଲା ନା। ଏଇ ଯୋଉ ଫାଷ୍ଟ ଯୋଉ ମାଟି କାଟିଥିଲି, ସେ ମାଟିଟା ଦଉଛି, କାହିଁକି ନା ଫାଷ୍ଟ ମାଟିରେ ସେଇଟା ଯୋଉ ଇଏ ରହେ, ପ୍ରୋଟିନଟା ରହେ, ସେଥିପାଇଁ ଫାଷ୍ଟ ମାଟି ମୁଁ ଦେଇଦେବି।
ଗୋଡ ମୋଡ କଣ ଦେଖାଯାଉଛି?
ଯୋଉଟା ଲାଷ୍ଟରେ ଆସିବ।
ଏଇଟା ମୋ ଗଛ ପୁରା କଣ ଦେଖନି ମୋ ଗଛ କେତେ ସୁନ୍ଦର ଭଳିଆ କରିଛି।
ଲାଷ୍ଟ ମାଟି ବି। ପୁଣି ଆଉ ଲଗେଇବା, ଆଉ ଯୋଉ ବଞ୍ଚିଛି ସେ ଗଛ।
ହଁ।
ସବୁ ଗଛ ଲଗେଇଦେବା।
ଏବେ ତେଜୁର ଚାଲ, ତେଜୁର ଆମ।
ଏପଟରେ ହନୁମାନ ଆମର ଦେଖିବା ତ, ତା ଗଛରେ ପାଣି ଆଣିଦେବୁ। ଗୋଟେ ମଗ ଦେଇଦେଲେ ହେଇଯିବ।
ଆଉ ଗୋଟେ ଦେବି।
ଆଉ ଗୋଟେ ଦିଅ। ସେ ଜରିରେ ଯା, ଜରିରେ ଏକାଥର ନେଇ ଆସିବୁ, ଏକାଥର ଢାଳି ଦବୁ, ହେଇଯିବ ନା। ହନୁମାନ ସେପଟେ, ଇଏ ଏପଟରେ କାନ୍ଦିଲା। ଇଏ କହୁଛି ମୁଁ କେତେବେଳେ ପୋତିବି ସମସ୍ତଙ୍କର।
ମୁଁ ପୋତିବିନି।
ଖୋଳିବୁ? ଓହୋ, ଏ ତାକୁ ଦେଲୁ ଟିକେ, ସେ ଖୋଳି ଦଉ। ଦେଖ, ଆମ ତ୍ରିବେଣୀ ଏବେ ଦବ ଶ୍ରାବଣୀକି। ବାସ୍, ସେ ଜାଣିନି। ହଁ ହନୁମାନ, ଓ ଭାଇ ମୁଝେ ମାରୋ। ହନୁମାନ ତାର ପୁରା ଜରେ ଜରେ ଲୋଡ଼ କରିକି ପାଣି ଆଣି ଆସୁଛି, ଯାହାକି ସିଏ କହିବା କଥା ସେ ଯେଉଁ ଗଛ ମାନେ ପୋତିଛି, ସେ ଗଛ କେବେ ହେଲେ ମାନେ ଶୁଖି ନଯାଉ। କେତେ ପାଣି ଅଛି ଆମ ବାୟାଣୀ କେତେ କଷ୍ଟ କଲାଣି। ଆଉ ସବୁଥିରେ ଟିକେ ଟିକେ ପାଣି ଦେଇଦେବ ଆଉ ନୁହଁ। ମୁଁ ହଁ, ସେ ଯୋଉ ମଗ ଧରିଥିଲି, ସେ ମଗରେ ବୁଡ଼େଇକି ଦିଏ। ସେ ମଗ କୁଆଡ଼େ ଗଲା? ଏଇଠି ମଗଟା ଅଛି ନା କଣ? ହେଇ, ଏଇ ମଗ ହବନି? ଆଉ ଏଇ ମଗରେ ବୁଡ଼େଇ କୋଉଟା? ହଁ, ଏପଟରେ। ହଁ, ଏପଟରେ ଗୋଟେ ମଗ ଅଛି। ହଁ, ଏଇ ମଗରେ ସେ ବୁଡ଼େଇକି ଦିଏ। ଦେଖିପାରୁଥିବ, ବୁଡ଼େଇକି ହନୁମାନ ଆମର ଦେଲା। ହଁ, ବାସ୍, ହନୁମାନୀ ଗଛ ଫାଷ୍ଟ ପାଣି ଦିଆହେଇଗଲା ନା। ଭଲ ହେଲେ ଉଠେଇ ପାରୁନି, ଏଇରା ଝଟା ରହୁଛି, ଅସୁବିଧା ହେଉଛି। ହଁ ହଁ, ଏତେ ଦିଅନି, ଏତେ ପାଣି ଦିଅନି, ଏତେ ପାଣି ଦିଅନି, ନଷ୍ଟ ହେଇଯିବ। ସବୁ ଗଛରେ ଟିକେ ଦିଅ। ହଁ, ମୋ ଗଛରେ ବି ଟିକେ ଦେଇଦିଅ। ଅଳ୍ପ ଦିଅ, ଅଳ୍ପ ଲେଖା ଦିଅ। ଯାହାକି ଏଇଟା କ'ଣ ଜନ୍ମ ପାଣି, ଏଇଟା କହନ୍ତି ସମସ୍ତେ ଜନ୍ମ ପାଣି, ଯାହାକି ଲଗା ହବ ଗଛ। ଗଛ ଲଗା ହେବା କିଛି ସମୟ ଭିତରେ ଯାହାକି ଏଇଟା ଜନ୍ମ ପାଣି ଦିଆଯାଏ। ଗଛ ଲଗେଇବେ ତ ପାଣି ଦିଆଯିବ, ତାପରେ ରେଗୁଲାର ଟିକେ ଟିକେ ପାଣି ଦିଆଯାଏ। ଏବେ ହନୁମାନ ସବୁ ଗଛରେ ଟିକେ ଟିକେ ପାଣି। ହଁ, ସେପଟରେ ହେଇଗଲା। ହଁ, ଅଳ୍ପ ଦିଅ, ଅଳ୍ପ, ମୂଳରେ ଅଳ୍ପ ଅଳ୍ପ ପାଣି ଦିଅ।
ଗଦା ଗଦା ପାଣି।
ବାସ୍, ରଖ, ସାଇଡ଼୍ ରଖ। ହଁ, ସାଇଡ଼୍ ରଖ, ପରେ ଦିଆଯିବ। ବାସ୍, ଏବେ ଦେଖିଦେବା ଆମର ଯୋଉ ଇଏର ଶ୍ରାବଣୀର ଯୋଉ ତ୍ରିବେଣୀର କେତେ ବାଟ ଗଲା। ହଁ, ତ୍ରିବେଣୀ ଲଗେଇ ପାରୁନି, ଯାହାକି ସେ ଆମ ଯୋଉ ଇଏ ପପୁ ଭାଇ ଟିକେ ହେଲ୍ପ କରିଦଉଛନ୍ତି, ତାକୁ ଖୋଳି ଦେଇଛନ୍ତି। ଏବେ ପୋତିଲ, ଦେଖେ କେତେ ବାଟ ହେଲା। ହେଇନି ଇରେ ହେଇ, ସିଏ ହୁଣ୍ଡା ଖୋଳି ପାରୁନି। ହେଇଯିବ, ହେଇଯିବ, ହେଇଯିବ। ଏତିକି ଥାଉ, ଏତିକି ଥାଉ। ବାସ୍, ଆମ ତ୍ରିବେଣୀରେ ବି ଗଛ ଲଗା ସରିଗଲା। ଯେ ଯାହା ଗଛ ଯୋଉଟା ଲଗେଇଲା ସେଇଟା ମନେ ରଖିଥିବ, ପୁଣି ପଛରେ ଆସି ଦେଖିବା କାହା ଗଛ କୋଉଟା ବଞ୍ଚିଲା କିମ୍ବା କ'ଣ କୁଆଡ଼େ ଗଲା ଦେଖାଯିବ। ତୋର ଦିଟା ଲଗେଇଲୁ, ଦିଟା ଲଗା ସରିଗଲା। ପାଣିଟା ଦେଇଦି।
ଯମୁନା ପାଣି ନାହିଁ।
ହଁ, ପାଣି ଦେ, ପାଣି ଦେ, ଦେ, ଦେ।
ଝାଳ ତ ପିଠି ଓଦା ହେଇଗଲା।
ହଁ, ଚଳିବ। ବାକି ଆମ ତ୍ରିବେଣୀ ଆମର ପାଣି ଆଣି ଆସିଲେ, ପାଣି ବି ଦେଇଦେଲା, ଜନ୍ମ ପାଣି ବି ଟିକେ ଦେଇଦେଲା। ୱାସ୍, ବହୁତ ସୁନ୍ଦର ଭାବେ ଦିଆହେଲା।
ହଁ, ବାସ୍ ଚଳିବ, ଏତେ ଦରକାର। ହନୁମାନ, ଆଉ କେଇଟା ଗଛ? ଦିଟା ଅଛି କି ଟୋଟାଲ? 4, 2, 6। ଏବେ ମୁଁ ଗୋଟେ ପୋତିବି। ପପୁ ପୋତିବନି ଏଟା?
ନା, ମତେ ଦେ ଶାବୁଳ।
ସେପଟରେ ଶାବଳ ରହିଲା। ପପୁ ପୋତିବୁନି? ପପୁ ଗୋଟେ ଦିଅ, ସିଏ ତାର କୋଉଠି ଫରମାଇଶ କରି ପୋତି। ଓ, ସେପଟ କଣରେ ଗୋଟେ ପୋତି ଦିଅ। ହଁ, ଏଇଠି ପାଖରେ ପୋତନା, ପାଖରେ ପୋତନା। ନା, ସେଟା ନୁହଁ, ସେଟା ନୁହଁ। ହନୁମାନ, ଜାଗା ଦିଅ, ଲୋକେସନ ଦିଅ।
ହଁ, ସେଇ କର, ଖରା ପଡିବ ସେଇଠି।
ହନୁମାନ, ଏପଟ କରଗୁଆ, ଏଇପଟ କରରେ ଗୋଟେ ପୋତି ଦିଅ। ତ ହନୁମାନ ଶେଷ ଗଛ ତାର ପୋତି ଦେଲେ। ହନୁମାନର ଦିଟା ଗଛ ଏଇଟା ପଡ଼ିଲା ନା। ହନୁମାନ, ଦିଟା ଗଛ ଲଗେଇବା, ପାଣି ଦିଏ ଫାଷ୍ଟ। ଲଗେଇ ସାରି ପୋତି ସାରିଲୁ, ପାଣି ଟିକେ ଦରକାର ଅଛି। ସଫା, ହଁ, ମୂଳରେ ଟିକେ ମାଟି ଟିକେ ଭଲସେ ଦିଏ। ଗାତୁଆ ରଖିଲେ କ'ଣ ହବ କହିଲୁ? ପାଣି ଜମିକି ରହିବ। ଅଧିକା ଟିକେ ଦେଇକି ହାଇଟ୍ କରିଦିଏ।
ଭଲସେ ରଖିବି।
ଓକେ, ଠିକ୍ ଅଛି। ହନୁମାନର ଗଛ ପୋତା ସରିଗଲା।
ପପୁନା ପତି।
ହଁ।
ହେଲା।
ବାସ୍, ସରିଗଲା। ଏଇଟା ହେଲା ଆମ ଶେଷ ଗଛ। ଏଇ ଶେଷ ଗଛକୁ ପୋତିବୁ। ପୋତି ସାରିଲା ପରେ ଆମେ ଘରକୁ ଫେରିବୁ। ଏ ଗଛ ବି ପୋତା ଚାଲିଛି, ଯାହାକି ଫାଷ୍ଟ ଯେଉଁ ମାଟିଟା ଖୋଳା ହେଇଥିଲା, ସେଇ ମାଟି ଫାଷ୍ଟ ଦିଆଯାଉଛି। ଅଳ୍ପ କିଛି କିଛି ଦିଆଯିବ। ତାପରେ ଯେଉଁଟା ମାନେ ତଳ ମାଟି ତାପରେ ଦିଆଯିବ। ଫାଷ୍ଟ ଉପର ମାଟିଟା ଟିକେ ଖତ ରହେ ତ, ସେଥିପାଇଁ ଆମେ ଖତ ମାଟି ଟିକେ ଦେଉ। ତାପରେ ଏଇ ଯେଉଁଟା ଖୋଳା ହେଇଥିଲା ଭିତର ମାଟି, ସେ ଭିତର ମାଟି ଦିଆହେଉଛି। ଦେଲା, ଯାହାକି ପାଣି ବି ହାଲକା ଫୁଲକା ଦିଆଯାଉଛି ଏଇ ଗଛରେ, ଯାହାକି ଏଇଟା ହେଲା ଜନ୍ମ ପାଣି। ବହୁତ ସାରା ପାଣି ଟାଣୁଛି ନା। ବାସ୍, ମାଟି ଟିକେ ଓଦା ହେଇଗଲା, ଭଲ ହେଲା। ଏବେ ବହୁତ ଦିନ ହେଲା ବର୍ଷା ଯଦି ନ ହେବ, ରେଗୁଲାର ଟିକେ ଟିକେ ପାଣି ଦେଲେ ବଞ୍ଚିବ ନା। ଫାଇନାଲି ଆମର ଟୋଟାଲି ସବୁ ଗଛ ଫଛ ଲଗା ସରିଯାଇଛି, ଯାହାକି ଆଜି ଆମର ଥିଲା ବୃକ୍ଷରୋପଣ। ଆଉ କୁନି କୁନି ପିଲାଙ୍କ ମାନଙ୍କ ସହିତ ଆସିକି ମାନେ ଗଛ ଲଗେଇ ଗଲୁ, ବହୁତ ବି ଖୁସି ଲାଗୁଛି। ମୋତେ ଲାଗୁଛି ଯାହାକି ଈଶ୍ୱରଙ୍କ ଆଶୀର୍ବାଦ ଗଛ ଉପରେ ଥାଉ, ଯାହାକି ଗଛ ବହୁତ ଯେତେ ସବୁ ଗଛ ଲଗାଇଛନ୍ତି ସବୁ ଯେମିତି ସୁରୁଖୁରୁରେ ସବୁ ଗଛ ବଞ୍ଚୁ। ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମ ହନୁମାନ, ଯାହାକି ଆମର ମୁଖ୍ୟ ଲୋକ, ଯାହାକି ହନୁମାନ ମୋତେ ଡାକିଲା, ଯାହାକି ଆଜି ମୁନାନା ଯେଉଁ କାଲି ଯେଉଁ ଲେମ୍ବୁ ଗଛ ଆଣିଥିଲୁ ସେଇଟା ଲଗେଇବାକୁ ଯିବା। ମୁଁ କହିଲି ହଉ ଚାଲ, ଲେମ୍ବୁ ଗଛ ଲଗେଇକି ଲଗେଇଲୁ। ତାରି କଥାରେ ଆସି ଲେମ୍ବୁ ଗଛ ଲଗେଇଲୁ। ଲେମ୍ବୁ ଗଛ ବି ପୁରା ସବୁ ସୁସ୍ଥରେ ଖୁସି ଲାଗୁଛି, ଯାହାକି ମୋ କୁନି କୁନି ଭାଇ ଭଉଣୀମାନେ ମୋତେ ବହୁତ ସପୋର୍ଟ କଲେ। ସପୋର୍ଟ କ'ଣ, ଯେଉଁ ବ୍ଲଗ୍ କଲି, ତା ସହିତ ବି ଗଛ ବି ଲଗେଇଲି। ଆଉ ଗଛ ବି ଲଗେଇବା ପାଇଁ ବହୁତ ଅସୁବିଧା ହେଇଥିଲା, ଯାହାକି ପାଣି ଫାଣି ଆଣିବା ପାଇଁ ଏମାନେ ମୋତେ ସପୋର୍ଟ ନ କରିଥିଲେ ମୁଁ ଲଗେଇ ପାରିନଥାନ୍ତି। ମୋର ଟିକେ ମନ ନଥିଲା, ଯାହାକି ଗଛ ବି ଶୁଖେଇକି ନଷ୍ଟ ହେଇଯାଇଥାନ୍ତା। ଏମାନେ ସବୁ ମାନେ ସପୋର୍ଟ କରିବାରୁ ମୁଁ ଯାଇକି ଲଗେଇଲି। ଇଏ ହେଲା ଆମର ଯେଉଁ ତ୍ରିବେଣୀ, ସେ ଶ୍ରାବଣୀ, ଇଏ ହେଲା ହନୁମାନୀ। ପୁରା ଏମାନେ ସବୁ ରେଡ଼ି, ଯାହାକି ଯେତେବେଳେ ବ୍ଲଗ୍ ଫ୍ଲଗ୍ କରେ ଆଉ ଯେତେବେଳେ ଯାହା କରେ, ସେମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତି।